ବାଙ୍କୀ ଡମପଡ଼ା ବ୍ଲକ ଭଗିପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୟଳବାଙ୍କଠାରେ ଥିବା ଦେବୀଦ୍ୱାର ପୀଠକୁ ପର୍ଯ୍ୟଟନ ସ୍ଥଳୀ ରୂପେ ମାନ୍ୟତା ପାଇବା ପରେ ଆଜି ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ମୁଖ୍ୟ ଅତିଥି ଓ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ସମ୍ମାନିତ ଅତିଥି ଭାବେ ଯୋଗଦେଇ ପର୍ଯ୍ୟଟନ ବିଭାଗ ଦ୍ୱାରା ନିର୍ମାଣ ହେବାକୁ ଯାଉଥିବା ଏକ ଜନସୁବିଧା କେନ୍ଦ୍ରର ଭୂମିପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଜନସୁବିଧା କେନ୍ଦ୍ର କାର୍ଯ୍ୟର 50 ଲକ୍ଷ ବ୍ୟୟ ଆକଳନ କରାଯାଇଛି ଏବଂ ଏହି ଜନସୁବିଧା କେନ୍ଦ୍ରଟିକୁ 6 ମାସରୁ ଏକ ବର୍ଷ ମଧ୍ୟରେ କାର୍ଯ୍ୟ ସମ୍ପୂର୍ଣ୍ଣ ତ୍ୱରାନ୍ୱିତ କରାଯିବ ବୋଲି କଟକ ଜିଲ୍ଲା ପର୍ଯ୍ୟଟନ ବିଭାଗର ଉପନିର୍ଦ୍ଦେଶକ ସୁଜାତା ପଟ୍ଟନାୟକ ସୂଚନା ଦେଇଛନ୍ତି। ଏହି ଭୂମିପୂଜା ଉତ୍ସବରେ ବାଙ୍କୀର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ, ଡମପଡ଼ା ବ୍ଲକ ଉନ୍ନୟନ ଅଧିକାରୀ ଶ୍ୟାମଳ କୁମାର ରାୟ, ଡମପଡ଼ା ତହସିଲଦାର କ୍ଷିତୀଶ କୁମାର ବେହେରା, ବ୍ଲକ ଅଧ୍ୟକ୍ଷ ପ୍ରଣବ ପଟେଲ ଓ ଭଗିପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ସନ୍ତୋଷ ସୁତାର, ସମିତ ସଭ୍ୟା, ଶକୁନ୍ତଳା ଜେନା ଓ ମିଶନ ଶକ୍ତିର ମହିଳାମାନଙ୍କ ସହ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। କଟକ ଜିଲ୍ଲା ବାଙ୍କୀରୁ ମନୋଜ ପାତ୍ରଙ୍କ ରିପୋର୍ଟ।
ଦେବୀଦ୍ୱାରର ବହୁତ ଦିନର ଆମେ ଦେବୀଦ୍ୱାରକୁ ପର୍ଯ୍ୟଟନ ମାନ୍ୟତା ତ ପାଇଛେ, କିନ୍ତୁ ପର୍ଯ୍ୟଟନର ବିକାଶ ପାଇଁ ଆମର ପୂର୍ବତନ
ମହୋଦୟ ଆଜି ମଞ୍ଚରେ ଆମ ସମସ୍ତଙ୍କ ପାଖରେ ଅଛନ୍ତି।
ପର୍ଯ୍ୟଟନ ଅନ୍ୟ ତ ସରକାରଙ୍କର ଯୋଜନା ଅଛି, ସେ କାର୍ଯ୍ୟକ୍ରମ ହେଉଛି ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ, ମହିଳା ସଶକ୍ତିକରଣ, ସେ ଅନ୍ୟ କଥା।
ବିଡିଓ ଏବଂ ତହସିଲଦାର ମହାଶୟ, ଏଇ
ବିଶେଷ କଥା ଏ ଅଞ୍ଚଳରେ 3 ବର୍ଷ ଭିତରେ ମୁଁ ଯାହା ଅନୁଭବ କରିଛି, ସବୁ କଥା ସମ୍ଭବ। ରାଜ୍ୟ ସରକାରଙ୍କର ଲକ୍ଷ୍ୟ ରହିଛି, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ ରହିଛି।
ପରିଷ୍କାର ଭାବରେ, ପରିଚ୍ଛନ୍ନ ଭାବରେ। ଆପଣ ମୋତେ ବିଶ୍ୱାସ କରନ୍ତୁ, ଦିନକୁ ଯଦି ଆପଣମାନେ 500 ଟଙ୍କାରୁ 1500 ଟଙ୍କା ରୋଜଗାର, ଚାରି ଜଣ ମହିଳା କୁହନ୍ତି ଯେ ଭଲ।
ଡେଭଲପମେଣ୍ଟ କାମ ମଧ୍ୟ ହେଇଛି, ଯେଉଁଟାକୁ ମୁଁ ଦେଖି ଆଜି ଆହୁରି କିଭଳି ଭାବରେ ଏଠି ଉନ୍ନତି କରାଯାଇପାରିବ, ପର୍ଯ୍ୟଟନର ବିକାଶ ହେଇପାରିବ, ମିଶନ ଶକ୍ତିର ମହିଳା।
ଡମପଡ଼ା ବ୍ଲକର ଭଗିପୁର ଗ୍ରାମ ପଞ୍ଚାୟତ ଗୟଳବାଙ୍କରେ ଦେବୀଦ୍ୱାର ଏକ ପ୍ରସିଦ୍ଧ ସ୍ଥାନ। ଇଏ ହେଲା ମା ସିଦ୍ଧ ରାମଚଣ୍ଡୀଙ୍କର ସ୍ଥାନ। ଇଏ ଦୀର୍ଘ 450 ବର୍ଷ ତଳର ଇତିହାସ। ସେଇ ଜାଗାରେ
ବାଙ୍କୀ ଡମପଡ଼ାର ଭାଇସ୍ ଚେୟାରମ୍ୟାନ୍।
ଆଚ୍ଛା, ଏଇ ଯେଉଁ ପ୍ରୋଗ୍ରାମଟି ଆଜି ହେଉଛି, କ'ଣ ପାଇଁ କରାଯାଉଛି?
ଲୋକଙ୍କ ପାଇଁ, ମାନେ ପର୍ଯ୍ୟଟନ ଲୋକମାନଙ୍କ ପାଇଁ ରହିବା ଚଳିବା ପାଇଁ, ମାନେ ପ୍ରଭାତ ତ୍ରିପାଠୀ।